ଜଙ୍ଗଲି ଜନ୍ତୁଙ୍କ ଆକ୍ରମଣରେ କୋକୁଆ ଭୟରେ ଅଞ୍ଚଳବାସୀ। ଡେଲି ଡେଲି ବାରହା ଓ ହାତୀପଲ ଆକ୍ରମଣରେ ବିପଦରେ ଜନବସତି। ଆଉ ସହି ହେଉନି ଜଙ୍ଗଲି ଜନ୍ତୁଙ୍କ ଆକ୍ରମଣ। ଖୋର୍ଦ୍ଧା ବନ ବିଭାଗ କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଆଜ୍ଞା ହଁ, ଏକଥା ଆମେ କହୁନାହୁଁ, କହୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତ, ଅର୍ଜୁନପୁର ପଞ୍ଚାୟତର ସରପଞ୍ଚ ଏବଂ ସେହି ଅଞ୍ଚଳର ଗ୍ରାମବାସୀ।
ଆମର ବାମଡିହର କିଛି ଯୁବକ ଯାଉଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଲା ରାତିରେ ପାଖାପାଖି 7ଟା 7:30 ହେବ। ସିଏ ପୁରା ପଡ଼ିଛନ୍ତି ସେଠି, ଜନଶୂନ୍ୟ ଲୋକ। ବାରହା କ୍ରସ୍ କରୁଛନ୍ତି ସେପଟେ ରୋଡ଼ ଦେଇକି। ଆଉ ଆମର ଯେଉଁ ପ୍ରଶାସନ, ଆମର ଯେଉଁ ରହୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ସିଏ ରାତିରେ ଯଦି ପେଟ୍ରୋଲିଂ କି ଗୋଟେ ମାନେ ସାବଧାନ କିଛି କରନ୍ତେ ଯେ ଏପଟେ ବାରହା ଆତଙ୍କିତ ହେଉଛନ୍ତି, ଏପଟେ ଯିବା ଆସିବା ବେଳେ ଟିକେ ଦେଖି ଚାହିଁକି ଚଲାନ୍ତୁ, ସେମିତି କିଛି ପୋଷ୍ଟର ବ୍ୟାନର କରୁନାହାନ୍ତି। ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଠି ଗୋଟେ ଲୋକ ଷ୍ଟେଟ୍ ମରିଗଲା ଆଉ 8 ଜଣ ପୁରା ଆହତରେ ପଡ଼ିଛନ୍ତି। ତାକୁ ବି ମାନେ ସେ ଘରୋଇ ହସ୍ପିଟାଲ ଏବେ ବି ଚିକିତ୍ସିତ ହେଉଛନ୍ତି। ରିସେଣ୍ଟ ଯେଉଁଟା ଆମର ଯେଉଁ ବାମଣ୍ଡି ଆକ୍ସିଡେଣ୍ଟ ହେଇଥିଲା, ସିଏ ବି ସେଇ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର କୌଣସି ମାନେ ପ୍ରଶାସନ ସେଥିପାଇଁ ଧ୍ୟାନ ଦେଉନାହାନ୍ତି। ଆମେ ଏଠି ରହିକି ଅସୁରକ୍ଷିତ ମାନେ ଭାବୁଛୁ। କୋତଳମାର ଗୋଟେ ଲୋକ ମରିଗଲା ଷ୍ଟେଟ୍, ଦିନ ଦ୍ୱିପହର 4ଟା ବେଳେ ଗୋଟେ ଆକ୍ସିଡେଣ୍ଟ ହେଲା, ବାରହା ବାଡ଼େଇ ଦେଲା, ସେ ପୁରା ସ୍ପଟ୍ ଡେଥ୍ ହେଇଗଲା। ଦାବି ରହୁଛି ଆମର ଯେଉଁ ସାଇଡ଼୍ରେ ଦୁଇଟା ରାସ୍ତାର ଯେଉଁଟା ମେନ୍ ଜଙ୍କସନ୍, ଯେଉଁଟା ଆକ୍ସିଡେଣ୍ଟ ହେଉଛି ବେସିକାଲି, ସେ ଜାଗାଟାକୁ ଟିକେ କଭର୍ କରାଯାଉ, ଯେମିତି ବାରହା ଯାତାୟାତ ବିଶେଷ ନ କରିପାରେ ଏବଂ ଲୋକ ସୁରକ୍ଷିତରେ ଯାଇପାରିବେ। ନାଇଁ, ବନ୍ୟଜନ୍ତୁ ଯିବା ଆସିବା ପାଇଁ କୌଣସି ଫଳକ ଲଗାଇ ଦିଆଯାଏନି।
ଜଙ୍ଗଲି ଜନ୍ତୁ ଆଗରୁ କୃଷକମାନଙ୍କର ଫସଲ ନଷ୍ଟ କରୁଥିଲେ, କିନ୍ତୁ ଏବେ ମଣିଷ ମୁହାଁ ହୋଇଛନ୍ତି ଜଙ୍ଗଲି ଜନ୍ତୁ। ଏପଟେ ଖୋର୍ଦ୍ଧା କଣ୍ଟାଛକଠାରୁ ଗୁଡୁମ, ବଙ୍ଗିତା ଛଣିଆଠାରୁ ଗଡ଼ମାଣତ୍ରୀ ପର୍ଯ୍ୟନ୍ତ ଏବଂ ଏପଟେ ଜାଗୁଳାଇଠାରୁ ବାଘମାରି ଏବଂ ବେରୁହାଠାରୁ ଅର୍ଜୁନପୁର ପର୍ଯ୍ୟନ୍ତ ରାତ୍ର ସମୟରେ ବାରହା ଆକ୍ରମଣରେ ଲୋକମାନଙ୍କର ଦୁର୍ଘଟଣା ଘଟିବାରେ ଲାଗିଛି।
ଅଟୋ ଗୋଟେ ସିଆଡ଼ୁ ଖୋର୍ଦ୍ଧାରୁ ଆସୁଥିଲା। ସେଥିରେ 9 ଜଣ ଲେଡିଜ ଥିଲେ, ଶ୍ରମିକ ମାନେ ବି ଲେବର କାମ କରିକି ଆସୁଥିଲେ। ବାରହା ପଲ ଜଙ୍ଗଲ ସାଇଡରୁ ବାହାରିକି ମାନେ ରାସ୍ତା ପାର ହଉଥିଲେ। ଅଟୋ ସହିତ ସେମାନେ ମାଡ଼ ହେଇଛନ୍ତି ଏବଂ ଯୋଡେ ନା ତିନିଟା ବାରହା ତା ଅଟୋ ଭିତରେ ବି ପଶିଗଲେ। ପଶିଗଲା ପରେ ସେ ଅଟୋର ଭାରସାମ୍ୟ ହରେଇ ବସିଲା, ଯାହାଫଳରେ ସେ ପଲଟିଗଲା। ଅଟୋ ପଲଟିଗଲା ପରେ 9 ଜଣ ପୁରା ଗୁରୁତର ଆହତ ହେଇଗଲେ। ଜଣଙ୍କର ପଞ୍ଜରା ହାଡ଼ ଭାଙ୍ଗିଥିଲା ଏବଂ ଗୋଡ ହାତ ବି ଭାଙ୍ଗି ଯାଇଛି ଦି ତିନି ଜଣଙ୍କର, ମୁଣ୍ଡ ଫାଟିଥିଲା। ବହୁତ ଗୁରୁତର ଅବସ୍ଥାରେ 108 ଡାକିକି ସେମାନଙ୍କୁ ଆମେ ରେଫର କରିଥିଲୁ ଭୁବନେଶ୍ୱର ଯୋଉ ଖୋର୍ଦ୍ଧା ମେଡିକାଲକୁ ପଠେଇଥିଲୁ ଏବଂ ପଛରେ ଶୁଣିବାକୁ ପାଉଛି ଜଣେ ଲେଡିଜ ସେଥିରୁ ମୃତ୍ୟୁବରଣ କରିଛନ୍ତି।
କବାଡ଼ିଆ କାମକୁ ଯାଇଥିଲୁ, ଗାଡ଼ିରେ ଆଉଥିଲୁ, ବାରହା ବାଡ଼େଇ ଦେଲା, ଗାଡ଼ି ପଶିଗଲା।
କୌଣସି ପ୍ରକାରର ଡ୍ରେନେଜର ସୁବିଧା ନାହିଁ କି ସତର୍କ ବୋର୍ଡ ତାହା ମଧ୍ୟ ଲାଗିନାହିଁ। ରାସ୍ତା କଡ଼ରେ ରାତ୍ର କାଳରେ ବନ ବିଭାଗର ଭିଜିଟ୍ ନାହିଁ, ଯାହା ସ୍ଥାନୀୟ ସରପଞ୍ଚ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
3 ବର୍ଷ ହେବା ଚାରି ପାଞ୍ଚଟି ଆକ୍ସିଡେଣ୍ଟ, ତା ଦେହରେ ସେମାନେ ବି ମୃତ୍ୟୁବରଣ କରୁଛନ୍ତି। ଦେହ ହେଉଛୁ ଯେ ସନ୍ଧ୍ୟା ସମୟଟାରେ ଏଭଳି ପ୍ରକାରର ସେ ରୋଡ଼ ଉପରେ ବାରହାମାନଙ୍କର ଆତଙ୍କ, ଯାହାକି ଆମ ସାଧାରଣ ଜନଜୀବନ ପାଇଁ ବହୁତ ବ୍ୟସ୍ତତା କରିଦେଇଛି। ଜକରା ପାଖରେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇ ତାର ବର୍ତ୍ତମାନ ତା ଅବସ୍ଥା ସଙ୍କଟାପନ୍ନ, କିନ୍ତୁ କୌଣସି ଫରେଷ୍ଟ ବାଲା ଏପର୍ଯ୍ୟନ୍ତ ହେଲା ଆମ ପଞ୍ଚାୟତ କିମ୍ବା ଆମ ପାଖାପାଖି ଯେଉଁ ତିନୋଟି ପଞ୍ଚାୟତରେ ବାରହାଙ୍କର ଆକ୍ରମଣ ହେଉଛି, କୌଣସି ପ୍ରକାର ସେମାନେ ପଦକ୍ଷେପ ନେଉନାହାନ୍ତି କି ତାଙ୍କ ଏପର୍ଯ୍ୟନ୍ତ ସେ ଲୋକର ଘରକୁ ମଧ୍ୟ ପହଞ୍ଚି ନାହାନ୍ତି। କୌଣସି ଫରେଷ୍ଟ ବାଲା କି କୌଣସି ସରକାରୀ ଅଧିକାରୀ କୌଣସି କେହି ପହଞ୍ଚି ନାହାନ୍ତି। କ୍ଷତି ହେଉଛି ଯାହା ତ କ୍ଷତିପୂରଣ ଦେଇପାରିବେନି, କିନ୍ତୁ ସରକାରଙ୍କର ଯାହା ସୁବିଧା ସୁଯୋଗ ଯାହା ରହିଛି, ସେ ବି ଠିକ୍ରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ବି ଫରେଷ୍ଟ ବାଲାଙ୍କୁ ତ ଆମେ ଦେଖୁନୁ କେତେବେଳେ, ଆମେ ଜାଣୁନୁ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି ସେ କ'ଣ।
ପେଟ୍ରୋଲିଂ ହେଉନି ସେପଟେ?
ପେଟ୍ରୋଲିଂ ଚାନ୍ସ ନାହିଁ।
କିଛି ମାସ ପୂର୍ବରୁ ବଙ୍ଗିତା ପଞ୍ଚାୟତର ରାଧାକାନ୍ତପୁର ମହେଶ ନାୟକଙ୍କ ସ୍ତ୍ରୀ ବସନ୍ତ ନାୟକ ଏକ ବାରହାପୋଲ ଆକ୍ରମଣରେ ମୃତ୍ୟୁ ଘଟିଥିଲା। କିନ୍ତୁ ଏବେ କିଛି ଦିନ ପୂର୍ବରୁ ପୁଣି ଏକ ମା ପୁଅ ଏକ ଉତ୍ସବରେ ଯୋଗଦେଇ ଘରକୁ ଫେରୁଥିବା ବେଳେ ଜକରା ନିକଟରେ ପୁଣି ବାରହା ଆକ୍ରମଣରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଏକ ଘରୋଇ ହସ୍ପିଟାଲରେ। ଦୁର୍ଗାପୁର, ଅର୍ଜୁନପୁର, ପୋଲା ତୋଟାପଡ଼ା ଓ ବଙ୍ଗିତା ଗ୍ରାମ ପଞ୍ଚାୟତ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କଲାଣି ଜନସାଧାରଣଙ୍କ ମନରେ। ଆଗକୁ ଦେଖିବାର ଅଛି ସରକାର ଓ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଏ ଅଞ୍ଚଳବାସୀମାନଙ୍କର ସୁରକ୍ଷା ପାଇଁ। Bureau report, Times Odia.